ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଅତ୍ୟାଧୁନିକ ଗ୍ରାହକ ସେବା ମାଧ୍ୟମରେ ସରକାରକୁ ଜନତାଙ୍କ ପାଖରେ ପହଞ୍ଚାଇବାର ଲୋକାଭିମୁଖୀ ଲକ୍ଷ୍ୟ ନେଇ ଶନିବାର ଭଦ୍ରକ ଡାକମଣ୍ଡଳରେ ସାଧାରଣ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ସାଧାରଣ ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ ସମସ୍ତ ଅତ୍ୟାବଶ୍ୟକ ସାର୍ବଜନୀନ ସେବା, ସାମାଜିକ କଲ୍ୟାଣ ଯୋଜନା, ଶିକ୍ଷା, କୃଷି, ଅର୍ଥ, ସ୍ୱାସ୍ଥ୍ୟ ଏବଂ ଆହୁରି ଅନେକ ସେବା ଦେଶର ସୁଦୂର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନତାଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହେଉଛି ଡାକ ବିଭାଗ। ଏହାଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଏକ ଆର୍ଥିକ ଓ ପ୍ରଯୁକ୍ତି ଭିତ୍ତିକ ସମାଜର ଅଂଶ କରିବାରେ ସରକାରଙ୍କ ଲକ୍ଷ୍ୟ ପୂରଣରେ ସହାୟକ ହେବ। ସାଧାରଣ ଗ୍ରାହକ ସେବା କେନ୍ଦ୍ର ପାଇଁ ସରକାରଙ୍କ ଅଧ୍ୟାଦେଶର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ସରକାରକୁ ଜନତାଙ୍କ ନିକଟରେ ପହଞ୍ଚାଇବା। ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଅନ୍ତର୍ଗତ ଲୋକାଭିମୁଖୀ ସେବା ଓ ରାଜ୍ୟଭିତ୍ତିକ ସେବାକୁ ସାଧାରଣ ଗ୍ରାହକ ସେବା କେନ୍ଦ୍ରରେ ସେବାରେ ସାମିଲ କରାଯାଇଛି। ଦେଶର ପ୍ରତ୍ୟେକ ଗ୍ରାମ ଓ ଦୂରଦୂରାନ୍ତରୁ ବାସ କରୁଥିବା ଜନତାଙ୍କ ନିକଟରେ ପହଞ୍ଚାଇବାକୁ ସାଧାରଣ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଭାରତୀୟ ଡାକର ଏକ ପ୍ରୟାସ ବୋଲି ଏହି କେନ୍ଦ୍ରକୁ ଉଦ୍ଘାଟନ କରି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କେନ୍ଦ୍ରରେ ପ୍ୟାନ୍ କାର୍ଡ ଆବେଦନ, ପାସପୋର୍ଟ ଆବେଦନ, ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସାଧାରଣ ଆବଣ୍ଟନ ଯୋଜନା, ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ, ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମ ମନଧନ ଯୋଜନା, ଜୀବନ ପ୍ରମାଣପତ୍ର, ବିମାନ, ବସ୍ ଓ ରେଳ ଟିକଟ ସଂଗ୍ରହ, ନୂତନ ଭୋଟ ପରିଚୟ ପତ୍ର ଏବଂ ସଂଶୋଧନ, ଶ୍ରମିକ ପଞ୍ଜୀକରଣ ଓ ପ୍ରମାଣପତ୍ର, ବିଭିନ୍ନ ପରିବହନ ସେବା, ମୋବାଇଲ ଓ କେବୁଲ ବିଲ୍, ଫାସ୍ଟ୍ୟାଗ୍ ସେବା, ଋଣ ପାଇଁ ଦରଖାସ୍ତ, ବୀମା ପୈଠ, ବିଭିନ୍ନ ପ୍ରକାରର ଆୟକର ବିଭାଗ କାର୍ଯ୍ୟ ଇତ୍ୟାଦି ମିଳିପାରିବ। ଆଜି ଏହି ସେବାକୁ ଭଦ୍ରକ ଡାକମଣ୍ଡଳରେ ଓଡ଼ିଶା ପରିମଣ୍ଡଳ ମୁଖ୍ୟ ମହାଡାକପାଳ ସୁଭାଷ ଚନ୍ଦ୍ର ବର୍ମା ଭଦ୍ରକ ମୁଖ୍ୟ ଡାକଘରସ୍ଥିତ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ମୋବାଇଲ ରିଚାର୍ଜ କରି ପ୍ରଥମ ଗ୍ରାହକ କଳ୍ପତରୁ ପରିଡ଼ା, ଇଲେକ୍ଟ୍ରିକ୍ ବିଲ୍ ପ୍ରଦାନ କରି କଳାକାର ଶତପଥୀ ପ୍ରଥମ ଗ୍ରାହକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଡାକମଣ୍ଡଳ ଅଧୀକ୍ଷକ ସର୍ବେଶ୍ୱର ମିଶ୍ର, ସହାୟକ ଅଧୀକ୍ଷକ ଶୁଭ୍ରକାଶ ନାୟକ, ଡାକପାଳ ଅନିରୁଦ୍ଧ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଭଦ୍ରକ ଡାକମଣ୍ଡଳୀୟ ସାଧାରଣ ଗ୍ରାହକ ସେବା ସଠିକ୍ ଭାବରେ ସେବା ପ୍ରଦାନ କଲେ ଏହା ଜନସାଧାରଣଙ୍କ ଅଧିକ କାମରେ ଲାଗିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।